ଛାତ୍ରୀ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଗୁଣପୁରରେ 5ଟି ବାଟବଣା କି? ଛାତ୍ରୀଙ୍କୁ କେବେ ମିଳିବ ନ୍ୟାୟ? ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବିଚିକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ସ୍କୁଲ ଛାତ୍ରୀ ଜଣକ ସ୍କୁଲ ଗେଟ୍ରେ ଚଢ଼ିଥିବା ବେଳେ ଉକ୍ତ ପାଚେରୀର ଗେଟ୍ଟି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିଥିଲା। ଛାତ୍ରୀ ଜଣକ ରିସେସ୍ ସମୟରେ ଯାଇ ଉକ୍ତ ଗେଟ୍ରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ସେହି ସମୟରେ ସେଠାକାର କିଛି ବ୍ୟକ୍ତି ସଙ୍ଗେ ସଙ୍ଗେ 108କୁ କଲ୍ କରି ସ୍ଥାନୀୟ ପଦ୍ମପୁର ମେଡିକାଲକୁ ନେଇଥିଲେ। ଆଘାତଟି ଅତି ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁଣପୁରର ଡାକ୍ତର ଚିକିତ୍ସା କରିବା ସମୟରେ ସେହି ଛାତ୍ରୀଙ୍କର ମୃତ୍ୟୁ ଘଟିଥିବା କହିଥିଲେ। ଘଟଣାସ୍ଥଳରେ ପଦ୍ମପୁର ଆଇଆଇସି ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଆସିଲା ବେଳକୁ ଫୋନ୍ କଲେ, ମୁଁ ଗଲାବେଳକୁ ଝିଅ ସ୍କୁଲରେ ମେଡ଼ିକାଲ ନେଇଗଲେ ପଦ୍ମପୁର। ପଦ୍ମପୁର ଗଲା, ଧରିକି ଆସିଲି। ଆଉ ସେଥି ଭିତରେ କିଛି ହେଇଛି, ମୋ ଝିଅକୁ ବି ଦେଖି।
ସୁଭାଷ ଚନ୍ଦ୍ର ଶବର। ଆଜି ମୁଁ ଖବର ପାଇଲି ଯେ ବିଚକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ରୀ ଆହୁତି ଶବର ବୋଲିକରି ପଞ୍ଚମ ଶ୍ରେଣୀର ଏ କାନ୍ଥ ଭୁଷୁଡ଼ିକିରି ଆଘାତ ହେଇଛନ୍ତି। ତାକୁ ମେଡ଼ିକାଲ ଆଣିଲା ଆସିକି ମୁଁ ପଦ୍ମପୁର ମେଡ଼ିକାଲ ବି ଯାଇଥିଲି। ପଦ୍ମପୁର ମେଡ଼ିକାଲ ପରେ ତାଙ୍କେ ପ୍ରିଫର କଲେ ଗୁଣପୁର ମେଡ଼ିକାଲକୁ। ଗୁଣପୁର ମେଡ଼ିକାଲରେ ମୁଁ ଶୁଣିଲି ଯେ ମାନେ ତାଙ୍କର ଦେହାନ୍ତ ହେଇଛି। ତେଣୁକରି ମୁଁ ଆସିଲି। ତାଙ୍କୁ ଏକ ଯିବି ବୋଲି କହିଥିଲେ ମୋ ସାର୍। ଆଉ ସେ ପାଚେରୀ ପାଖରେ ଇଏ ପଡ଼ିଯାଇଥିଲା। ସେ ପାଚେରୀଟା ଟିକେ ଅର୍ଦ୍ଧନିର୍ମିତ ଥିଲା, ସେଟା ପଡ଼ିଥିଲା।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।